ରାଜ୍ୟରେ 443 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଆଉ 3 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। 24 ଘଣ୍ଟାରେ 55,115 କୋଭିଡ ଟେଷ୍ଟିଂ ହୋଇଛି। ରାଜ୍ୟରେ ମୋଟ ଆକ୍ଟିଭ କେସ୍ 4997। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ମାର୍ଶାପାଳ ରାସ୍ତାରେ ଥିବା ନାଳରେ ବୁଡ଼ି ଯୁବକ ମୃତ। ମୃତକ ଟାଙ୍ଗିରା ଗ୍ରାମର ନନ୍ଦ ନାୟକ। ସେ ଶୌଚ ପାଇଁ ସେଠାକୁ ଯାଉଥିବା ବେଳେ ସେଠାରେ ପଡ଼ିଯାଇ ବାହାରି ପାରିନଥିଲେ। ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ କରୁଛି। ଯାଜପୁର ଜିଲ୍ଲାର ବହୁ ଚର୍ଚ୍ଚିତ ପିହୁ ନିଖୋଜ ଘଟଣାର ବର୍ଷେ ପରେ ମଧ୍ୟ କୌଣସି ସୁରାଗ ମିଳିପାରିନି, ଯାହାକୁ ନେଇ ପିହୁଙ୍କ ପରିବାର ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ଘଟଣାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ପିହୁଙ୍କ ମା।
9/2020ରେ ଯେତେବେଳେ ମୋ ଝିଅ ପିହୁ ନିଖୋଜ ହେଲା, ସେତେବେଳେ ଆଜିକୁ ବର୍ଷେ 2 ମାସ ହେଇଗଲା, କିନ୍ତୁ ସମସ୍ତଙ୍କ ନ୍ୟାୟ ବ୍ୟବସ୍ଥାଙ୍କ ସମସ୍ତଙ୍କ ଦ୍ୱାରସ୍ଥ ହେଇସାରିଲା ପରେ ବି ଏପର୍ଯ୍ୟନ୍ତ ମୋତେ କୌଣସି ପ୍ରକାର ନ୍ୟାୟ ମିଳିପାରିଲା ନାହିଁ। ଅନୁରୋଧ କରୁଛି କି ଯଦି କେନ୍ଦ୍ରୀୟ ଟିମ୍ ଏଟାକୁ ତଦନ୍ତ କରିବେ ତ ସତ୍ୟାସତ୍ୟ ଜଣାପଡ଼ିବ, ମୋ ପିଲାକୁ ମୋତେ ନ୍ୟାୟ ମିଳିପାରିବ।
ବାଲେଶ୍ୱର ଉଦୟପୁର ବେଳାଭୂମିରେ ଏକ ହୋଟେଲରେ ଦେହ ବ୍ୟବସାୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ହୋଟେଲରେ ଦେହ ବେପାରକୁ ବିରୋଧ କରି ଗ୍ରାମବାସୀ ଏବଂ କିଛି ଯୁବକ ହୋଟେଲ ଆଗରେ ପାଟିତୁଣ୍ଡ କରିଥିଲେ। ଅଭିଯୋଗ ପରେ ପୋଲିସ ନ ଆସିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଦାଣ୍ଡି ସାହିରେ ପୋଲିସର ଚଢ଼ାଉ। ଜଣେ ଗିରଫ। ଚୋରା ମଦ ବିକ୍ରି ହେଉଥିବା ଅଭିଯୋଗରେ ଚଢ଼ାଉ କରାଯାଇଛି। ଚଢ଼ାଉରେ 40 ବୋତଲ ବିଦେଶୀ ମଦ ଜବତ ହୋଇଛି। ଅଭିଯୁକ୍ତ ହୋଇଛନ୍ତି ପୂର୍ଣ୍ଣଚନ୍ଦ୍ର କର। ପୁଣି ଜେଲ୍ ଗଲା ଜେଲ୍ ଫେରନ୍ତା ନାରାୟଣ ବେହେରା ଓରଫ ନାଲିଆ। ପୁରୀ କୁମ୍ଭାରପଡ଼ା ଥାନା ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସଦର ଥାନା ଭାରତୀପୁରର ଦାଶରଥୀ ବେହେରା ଗତ 14 ତାରିଖ ରାତିରେ ଘରକୁ ଫେରୁଥିବା ବେଳେ ନାଲିଆ ତାଙ୍କଠାରୁ ମୋବାଇଲ ଲୁଟ୍ କରି ଫେରାର ହୋଇଯାଇଥିଲା। ଚୋରି ବାଇକ୍ କିଣି ନମ୍ବର ପ୍ଲେଟ୍ ନ ବଦଳାଇ କ୍ରେତା ସହିତ ଚୋର ଗିରଫ। ପୁରୀ ସମୁଦ୍ରକୂଳ ଥାନା ପୋଲିସ ସିଟି ରୋଡ ନୂଆସାହିର ସୁଶୀଲ କୁମାର ପରିଡ଼ା ଏବଂ ପେଣ୍ଠକଟା ଡିଏଜି କଲୋନୀର ଜଗନ ନାୟକଙ୍କୁ ଗିରଫ କରିଛି। ଗତ 14 ତାରିଖରେ ଡେଲାଙ୍ଗ ବେଣୁପୁରର କାର୍ତ୍ତିକ ବେହେରାଙ୍କ ଗାଡ଼ି ଚୋରି ହୋଇଥିଲା। ଖଟିଆରେ ବୁହା ହେଲେ ପରେ ଚାଲି ଚାଲି ଆମ୍ବୁଲାନ୍ସ ନିକଟରେ ପହଞ୍ଚିଲେ ଗର୍ଭବତୀ। ରାସ୍ତା ସମସ୍ୟା ଯୋଗୁଁ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଗନ୍ଦୁଆ ଗ୍ରାମରେ। ଗର୍ଭବତୀ ପଦ୍ମାବତୀ ନାୟକଙ୍କୁ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରେକର୍ଡ ସ୍ତରରେ ପେଟ୍ରୋଲ ଏବଂ ଡିଜେଲ ଦାମ ଦିନକୁ ଦିନ ବଢ଼ି ଚାଲିଛି ଦାମ। ଆଜି ଉଭୟ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 35 ପଇସା ମହଙ୍ଗା ହେଉଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 106 ଟଙ୍କା 77 ପଇସା, ଡିଜେଲ ଦର 103 ଟଙ୍କା 17 ପଇସା। ନବବିବାହିତାଙ୍କ ଧାରଣା। ମାହାଙ୍ଗା ଥାନା ବଡ଼ଗୋଠ ଗାଁର ପ୍ରତାପ କୁମାର ସ୍ୱାଇଁଙ୍କ ଝିଅ ସାଲେପୁର ଥାନା ଜିଗ୍ନିପୁର ଗାଁର ପ୍ରଫୁଲ୍ଲ କୁମାର ବଳଙ୍କ ପୁଅ ଦିଲ୍ଲୀପକୁ ଗତ 5 ମାସ ତଳେ ବିବାହ କରିଥିଲେ। ବିବାହ ପରେ ତାଙ୍କ ଶାଶୁଘର ଲୋକେ ନିର୍ଯାତନା ଦେଉଥିବା ସେ ଅଭିଯୋଗରେ ଧାରଣା ଦେଇଛନ୍ତି।
ଜୁନ୍ 28ରେ ମୋର ବାହାଘର ହେଇଥିଲା ଜିଗିନପୁର ପ୍ରଫୁଲ୍ଲ କୁମାର ବଳ ତାଙ୍କ ସାନ ପୁଅ ସହ। ସିଏ ଗୋଟେ ଝିଅ ପାଇଁ ଏମିତି ମୋତେ ବହୁତ ଟର୍ଚର୍ କରନ୍ତି, ମରାଧରା ବହୁତ କରନ୍ତି, ତାଙ୍କ ଘର ଲୋକ ବି ମୋତେ ବହୁତ ହଇରାଣ କରନ୍ତି। ସେପ୍ଟେମ୍ବର 18 ତାରିଖ ଦିନ ସେ ମୋତେ ହାଣି ପକାଇଲେ। ମୁଁ ଦୌଡ଼ିକି ମୋ ଘରକୁ ପଳେଇ ଆସିଲି।
ଆମେ ଯାଇକି ଝିଅକୁ 18 ତାରିଖ ଦିନ ଝିଅ ଫୋନ୍ କରିବାରୁ, ଝିଅକୁ ମରାଧରା କରିବାରୁ ଆମେ ଝିଅକୁ ଯାଇ ବାଟରୁ ନେଇକି ଆସିଲୁ। ମାହାଙ୍ଗା ଥାନାରେ 19 ତାରିଖ ଦିନ ଏଫଆଇଆର୍ ଦେଇଥିଲୁ। ଏପର୍ଯ୍ୟନ୍ତ 25 ଦିନ ହେଲାଣି, ଏପର୍ଯ୍ୟନ୍ତ ସେମାନେ ଆରେଷ୍ଟ ହେଇପାରିଲେନି।
ଆନନ୍ଦପୁର ଉପଖଣ୍ଡ ଘସିପୁରା ତହସିଲ ମଦନପୁର ଗାଁରୁ ବେଆଇନ ଭାବେ ମାଙ୍କଡ଼ା ପଥର ଚାଲାଣ ଅଭିଯୋଗ। ଗତକାଲି ରାତିରେ ଏକ ଟ୍ରାକ୍ଟରରେ ଚାଲାଣ ବେଳେ ଜଙ୍ଗଲ ବିଭାଗ ଚଢ଼ାଉ କରି ଗାଡ଼ିଟିକୁ ଜବତ କରିଛି। ଏଥିସହ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରିଛି। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ବୈଦ୍ୟନାଥପୁର ସ୍ଥିତ ଯୋଦ୍ଧା ଢାବାରୁ ବିପୁଳ ପରିମାଣର ବିଦେଶୀ ମଦ ଜବତ ହୋଇଛି। ଜଣେ ଗିରଫ ହୋଇଛନ୍ତି। ବାଉଁଶୁଣୀ ପୋଲିସ ଚଢ଼ାଉ କରି 10 litre 280 M foreign liquor, beer ଆଦି ବିଦେଶୀ ମଦ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 20,000 ଟଙ୍କା ହେବ। ପାରାଦୀପର ବିଶ୍ୱାଳୀ ପଞ୍ଚାୟତର ଜଳ ନିଷ୍କାସନ ନେଇ ଗ୍ରାମବାସୀଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଦୀର୍ଘ 60 ବର୍ଷ ଧରି ଏହି ସମସ୍ୟା ଲାଗି ରହିଥିବା ଅଭିଯୋଗ କରାଯାଇଛି। ଏନେଇ ଚାରିଟି ମୌଜାର ଲୋକେ ଘଣ୍ଟ ବାଡ଼େଇ ଏକାଠି ହୋଇ ତୁରନ୍ତ ଏହାର ସ୍ଥାୟୀ ସମାଧାନ ପାଇଁ ଆନ୍ଦୋଳନ କରିଛନ୍ତି। ବଲାଙ୍ଗୀର ସହରରେ ଘର ଭିତରକୁ ପଶି ଚୋରି କରିଛନ୍ତି ଦୁର୍ବୃତ୍ତ। ଗତ 6 ତାରିଖ ରାତିରେ ଭୀମଭୋଇ ମେଡିକାଲ କଲେଜ ହଷ୍ଟେଲରୁ ଡାକ୍ତରୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ପରେ ପରିବାର ନିଜ ଗାଁ ଲୁକାପଡ଼ାକୁ ଯାଇଥିଲେ। ଏହାର ଫାଇଦା ଉଠାଇ ତାଙ୍କୁ ବଲାଙ୍ଗୀର ସ୍ଥିତ ଘରୁ ଟଙ୍କା ସୁନା ଆଦି ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ପୋଲିସ ତଦନ୍ତ କରୁଛି। ସୁକିନ୍ଦା ଥାନା ଅନ୍ତର୍ଗତ ବରପାଳ ଗ୍ରାମରୁ ନାବାଳିକା ଅପହରଣ ଘଟଣାରେ ରାଜମିସ୍ତ୍ରୀ ଗିରଫ ହୋଇଛି। ସୂଚନା ମୁତାବକ ଗାଁର ଜଣେ ନାବାଳିକା 5 ତାରିଖରୁ ନିଖୋଜ ରହିଥିଲେ। 11 ଦିନ ପରେ ଆଜି ପରିବାର ଲୋକେ ବିଶେଷ ସୂତ୍ରରୁ ଖବର ପାଇ ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି। ମୁର୍ଶିଦାବାଦ ଅଞ୍ଚଳର ରାଜମିସ୍ତ୍ରୀକୁ ସୁକିନ୍ଦା ଥାନାରେ ଜିମା ଦିଆଯାଇଛି।
ସାଇକେଲରେ ଗୋମାଂସ ଚାଲାଣ ବେଳେ ବଜରଙ୍ଗ ଦଳର ଜଣକୁ ଅଟକ ରଖିଥିବା ଦେଖିବାକୁ ମିଳିଛି। ପୋଲିସରେ ଜିମା ଦିଆଯାଇଛି। ପରବର୍ତ୍ତୀ ସମୟରେ ବ୍ୟାସନଗର ବଜରଙ୍ଗ ଦଳ ବ୍ୟକ୍ତିକୁ ଅଟକ ରଖିଥିଲେ। ଗିରଫ ବ୍ୟକ୍ତି ଯାଜପୁର ଜିଲ୍ଲା କୋରେଇ ଥାନା କଂସେଇ ସାହିର ଏସ୍କେ ଗାନ୍ଧୀ। ପୋଲିସ ଏହାର ତଦନ୍ତ କରୁଛି। ଯାଜପୁର କୋରେଇ ବ୍ଲକ ଜହ୍ନା ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ସରକାରଙ୍କ ଘୋଷଣାକୁ କାର୍ଯ୍ୟକାରୀ କରିବାକୁ ଦାବି ହେଉଛି। କିନ୍ତୁ କେତେକ ବ୍ୟକ୍ତି ଏହାକୁ ବିରୋଧ କରି ଏହାକୁ ସାଧାରଣ ବର୍ଗଙ୍କ ପାଇଁ ସ୍ଥାନ ସଂରକ୍ଷଣ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏହାକୁ ବିରୋଧ କରି ଗ୍ରାମବାସୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି।
ଏଥିପାଇଁ ଆସିଛୁ ଯେଉଁ ଜନା ପଞ୍ଚାୟତର ଯେଉଁ କୋରେଇ ନିର୍ବାଚନ ମଣ୍ଡଳୀ ବା କୋରେଇ ବ୍ଲକରେ ଯେଉଁ ଆମର ଜନା ପଞ୍ଚାୟତର ଯେଉଁ ଆଦିବାସୀମାନଙ୍କ ଯେଉଁ ସଂରକ୍ଷଣ ରହିଛି, କିଛି ସାମନ୍ତବାଦୀ ଯେଉଁମାନେ କି ରହୁଛନ୍ତି ଆଉ କିଛି ପୁଞ୍ଜିବାଦୀମାନେ ଏଇ ଯେଉଁ ମାନେ ଯେଉଁ ସଂରକ୍ଷଣଟା ରହିଛି ତାକୁ କାଟିବା ପାଇଁ ଚେଷ୍ଟା କରୁଛନ୍ତି। ତ ଆମେ ଶୁଣିବାକୁ ପାଇଛୁ ଯେଉଁ ଏଠି ଯେହେତୁ ଆଦିବାସୀମାନଙ୍କର ସଂରକ୍ଷଣ ରହିଛି, ତେଣୁ କିଛି ୟାକୁ କାଟିବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ଏଇ କଥା ଶୁଣିବାକୁ ପାଇଛୁ ଯେ ଆମେ ପୁନର୍ବାର କଲେକ୍ଟରଙ୍କୁ ଜଣାଉଛୁ ଯେ ଆଦିବାସୀମାନଙ୍କର ଏଇ ସଂରକ୍ଷଣଟା ରହୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଙ୍ଗରା ପଞ୍ଚାୟତରେ ଦୁର୍ନୀତି ପ୍ରତିବାଦ ଘଟଣା। ଗତ 12 ଦିନ ଧରି ଜାରି ରହିଥିବା ଆମରଣ ଅନଶନ ପ୍ରତ୍ୟାହୃତ ହୋଇଛି। ଦୁର୍ନୀତିର ତଦନ୍ତ ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଅନଶନ ଜାରି ରଖିଥିଲେ ଗ୍ରାମବାସୀ।
13 ଦିନ ପରେ ଯାହା ଆଉ ଶେଷରେ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି। ଆମର ଦାବିକୁ ସେ ମାନି ନେଇଛନ୍ତି ଏବଂ କେନ୍ଦ୍ରୀୟ କମିଟିକୁ ସୁପାରିଶ କରିଛନ୍ତି ଏହାର ତଦନ୍ତ କରିବା ପାଇଁ। ଏବଂ ମୋର ଗ୍ରାମବାସୀ, ମୋର ଗୁରୁଜନ ଯେଉଁମାନେ ଦୀର୍ଘ 13 ଦିନ ଧରି ଦିନ ରାତି ନିଜର ପରିବାରକୁ ତ୍ୟାଗ କରିକି ଆମ ପାଖରେ ବସି ରହି ସହଯୋଗ କରୁଥିଲେ, ସେମାନଙ୍କୁ ମଧ୍ୟ ଆନ୍ତରିକତା ଧନ୍ୟବାଦ ଦେବି।
ରୋଷେଇ ଘରେ ମହଙ୍ଗା ମାଡ଼, ପରିବା ବଜାରରେ ନିଆଁ। କାର୍ତ୍ତିକ ମାସ ପୂର୍ବରୁ ଆକାଶ ଛୁଆଁ ହୋଇଛି ପରିବା ଦାମ। ସବୁ 60 ଉପରେ। ବଜାରରେ ବିନ୍ସ କିଲୋ 100 ଟଙ୍କା, ପୋଟଳ 80, ବାଇଗଣ 70, ଜହ୍ନି 70, ଗାଜର 60, ଭେଣ୍ଡି 60, ଟମାଟୋ କିଲୋ 60ରୁ 70, 500 ଟଙ୍କାରେ ବି ଭର୍ତ୍ତି ହେଉନି ବ୍ୟାଗ୍। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନାକୁ ଆଖିଆଗରେ ରଖି 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ପ୍ରଦୀପଙ୍କ ସହଯୋଗୀ ଏବଂ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ସେଲ୍ ଏସ୍ପିଙ୍କ ନେତୃତ୍ୱରେ ଚାଲିଛି ଚଢ଼ାଉ। ଏକକାଳୀନ 15ଟି ସ୍ଥାନରେ ହେଉଛି ରେଡ୍। ମନୀଷ ଅନୁରାଗ ହତ୍ୟା ମାମଲାରେ ସତ ଉଗାରିବ ପୋଲିସ। 3 ଅଭିଯୁକ୍ତ ମୃତ୍ୟୁଞ୍ଜୟ, ଦିନେଶ, ଅମୃତକୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। 4 ଦିନ ପାଇଁ ଅନୁମତି ମିଳିଛି ଜେଏମ୍ଏଫ୍ସି କୋର୍ଟଙ୍କ ତରଫରୁ।
ତାଙ୍କର ପୋଲିସ ତ 5 ଦିନ ରିମାଣ୍ଡ ଆବେଦନ କରାହେଇଥିଲା, 4 ଦିନ ପାଇଁ ଅନରେବଲ୍ କୋର୍ଟ ଗ୍ରହଣ କରିଛନ୍ତି ରିମାଣ୍ଡ ଆବେଦନକୁ। ତ ଆସନ୍ତାକାଲିଠାରୁ ସେମାନେ ରିମାଣ୍ଡରେ ଯିବେ। ଆମର କିଛିଟା ପ୍ରମାଣ ଯୋଗାଡ଼ କରିବାର ଅଛି, ଯେଉଁଟା ଆମକୁ ଭବିଷ୍ୟତରେ ସହାୟକ ହେବ। ଆପଣମାନେ ବି ସେଇଟା ଜାଣିପାରିବେ ଭବିଷ୍ୟତରେ। ସେ ପ୍ରମାଣ ଆମକୁ ନିହାତି ଦରକାର, ସେଥିପାଇଁ ଆମେ ରିମାଣ୍ଡ ଆବେଦନ କରିଥିଲୁ।
ଅଭିନବ ଢଙ୍ଗରେ ଛେଳି ଚୋରି। ଘରେ ପଶି ଛେଳି ଚୋରି କରିବା ପରେ ଦାମୀ ଗାଡ଼ିରେ ନେଇ ଫେରାର ହୋଇଛନ୍ତି ଚୋର। ମୟୂରଭଞ୍ଜ ଜିଲ୍ଲା ରରୁଆ ଥାନା ଅଞ୍ଚଳରେ ଘଟିଛି ଘଟଣା। ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ଦାବି କରୁଛନ୍ତି ଲୋକେ। ଇଂଲଣ୍ଡର ସିଟି ଅଫ୍ ବାଥରେ ନବରାତ୍ରି ଏବଂ ଦୁର୍ଗାପୂଜା ପାଳନ କରାଯାଇଛି। ପବିତ୍ର ଦଶହରାରେ ରାବଣ ପୋଡ଼ି ଉତ୍ସବ ପାଳନ ସହିତ ମାଙ୍କୁ ମେଲାଣି ଦିଆଯାଇଛି। ଲଣ୍ଡନରେ ରହୁଥିବା ପ୍ରବାସୀ ଭାରତୀୟଙ୍କ ସହିତ ବିଦେଶୀମାନେ ମଧ୍ୟ ସାମିଲ ହୋଇ ବିଜୟା ଦଶମୀ ଅବସରରେ ପ୍ରଥମ ଥର ପାଇଁ ରାବଣ ପୋଡ଼ି ଉତ୍ସବ ମନାଇଛନ୍ତି।
କୋଭିଡ ପାଇଁ କେତେ କ'ଣ ରେଷ୍ଟ୍ରିକ୍ସନ୍ ଚାଲିଛି, କିନ୍ତୁ ଠାକୁରଙ୍କ ଦୟାରୁ ଏପର୍ଯ୍ୟନ୍ତ ଆମ ମନ୍ଦିରରେ କିଛି ନା କିଛି ଚାଲିଛି ସବୁ। ଆଉ ଆମ କଲଚରକୁ ରକ୍ଷା କରିବା ପାଇଁ ଆମେ ଯେତିକି ପାରୁଛୁ କରିଚାଲିଛୁ, ଆଉ ଆଗକୁ ଠାକୁରଙ୍କୁ ଡାକୁଛୁ ସେତିକି ଆମକୁ ଷ୍ଟ୍ରେନ୍ଥ ଦିଅନ୍ତୁ, ଆମେ କିଛି କରିପାରୁ।
ପୁରୀର ବାଲୁକା ଶିଳ୍ପୀ ସ୍ୱର୍ଗତ ମନମୋହନ ମହାପାତ୍ରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ସ୍ୱର୍ଣ୍ଣାଭ ବେଳାଭୂମିରେ ବାଲୁକା କଳାକୃତି ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଯୁବ ବାଲୁକା ଶିଳ୍ପୀ ତାଙ୍କ ପ୍ରତିମୂର୍ତ୍ତି କରି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆଜି ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ବନ୍ଦ ରହିଛି ଦର୍ଶନ। ଶ୍ରୀମନ୍ଦିର ପ୍ରଶାସନର ନୂଆ ଗାଇଡଲାଇନ୍ ଅନୁଯାୟୀ ପ୍ରତି ରବିବାର ଏବଂ ବିଶେଷ ପର୍ବପର୍ବାଣୀ ଦିନରେ ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତାକାଲି ପୁନର୍ବାର ଦର୍ଶନ ଆରମ୍ଭ ହେବ। ଆଜି ଶ୍ରୀମନ୍ଦିର ଭିତର ଏବଂ ବାହାର ଅଞ୍ଚଳକୁ ବିଶୋଧନୀକରଣ କରାଯାଇଛି। ଗଞ୍ଜାମ ଜିଲ୍ଲା ଆସ୍କାରେ ମା ଖମ୍ବେଶ୍ୱରୀଙ୍କ ଶକ୍ତିପୀଠରେ ଦୀପ ଜାଳି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା। ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମଦିନର ଶୁଭେଚ୍ଛା ଜଣାଇ ଆସିକାର ବରିଷ୍ଠ ବିଜେଡି ନେତା ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ସ୍ଥାନୀୟ ନେତୃବୃନ୍ଦ ଦୀପ ଜାଳି ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଜୋର ଧରିଛି ତାତି। ଏନେଇ ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ବେଆଇନ ଭାବରେ ସ୍ଥାନ ସଂରକ୍ଷଣ କରାଯାଇଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ନିକଟରେ ଲିଖିତ ଅଭିଯୋଗ ସହିତ ଘଟଣାର ତଦନ୍ତ ଦାବି କରିଛି ବିଜେପି।
ସୁବର୍ଣ୍ଣପୁର ଜିଲ୍ଲାପାଳ 2022 PRI ନିର୍ବାଚନ ପାଇଁ ଯେନ୍ ଡ୍ରାଫ୍ଟ ପବ୍ଲିକେସନର ନୋଟିଫିକେସନ୍ କରିଛନ୍, ସେଟା କମ୍ପ୍ଲିଟଲି ଆପଣଙ୍କର PRI actor conflict କରୁଛେ, ତାର ବିରୁଦ୍ଧାଚରଣ କରୁଛେ, ତାର ଉଲ୍ଲଙ୍ଘନ କରୁଛେ। ଏବଂ ଇ ସମ୍ବନ୍ଧରେ ଆମେ ଯାଇକିରି କଲେକ୍ଟରଙ୍କ ପାଖରେ ଅବଜେକ୍ସନ୍ ପିଟିସନ୍ ଦାୟର କରିଛୁ। ନ୍ୟାୟ ନାଇଁ ମିଲେ ତାହେଲେ ଆମେ ହାଇକୋର୍ଟର ଆଶ୍ରୟ ନେବୁ।
ମହିଳା ଉତ୍ପାଦକ ଗୋଷ୍ଠୀଙ୍କୁ ଓର୍ମାସର ପ୍ରଶିକ୍ଷଣ। ପୁରୀ ଜିଲ୍ଲା ପିପିଲି ବ୍ଲକ ଜଗନ୍ନାଥପୁର ପଞ୍ଚାୟତରେ ଶ୍ରୀ ଜଗନ୍ନାଥ ଉତ୍ପାଦକ ଗୋଷ୍ଠୀ ଗଠନ କରାଯାଇଥିଲା। ଏହି ମହିଳାଙ୍କୁ ନେଇ ପଞ୍ଚାୟତର ସଭାଗୃହରେ ଏକ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା।
ଆଜି ଶ୍ରୀ ଜଗନ୍ନାଥ ଉତ୍ପାଦକ ଗୋଷ୍ଠୀର ପ୍ରଶିକ୍ଷଣ ଶିବିର ଚାଲିଥିଲା। ସେଥିରେ ଆମର ମା ମାନେ ନିଜ ଉପାୟରେ କରୁଥିଲେ ଚାନ୍ଦୁଆ କାମ। ତ ତାଙ୍କୁ ଆମେ ଉନ୍ନତ ପ୍ରକାରର ଚାନ୍ଦୁଆ କାମ କିନ୍ତୁ ଚାନ୍ଦୁଆର ବହୁତ ଭେରାଇଟିର କେମିତି କରିପାରିବେ ଏବଂ ତାକୁ ଆମର କେମିତି ମାର୍କେଟିଂ କରିପାରିବେ, ମାର୍କେଟିଂର ସୁବିଧା ସୁଯୋଗ ବିଷୟରେ ଜଣା ଦିଆଗଲା।
ଗୋଷ୍ଠୀ ଆମର ସେ ଚାନ୍ଦୁଆ କରିବୁ ଆଉ ଆମ ଗ୍ରୁପର ନାଁ ଦେଇଛୁ ଶ୍ରୀ ଜଗନ୍ନାଥ ଉତ୍ପାଦକ ଗୋଷ୍ଠୀ କେନ୍ଦ୍ର। କିଛି ବାହାରୁ ଜିନିଷ ଆଣିକି ଆମେ ବିଜନେସ୍ କରିବୁ, ବାହାରେ ଆମେ ବିକ୍ରି କରି କିଛି ଉନ୍ନତି ଲାଭ କରିବୁ।
ବିଧାୟକଙ୍କ ଦ୍ୱାରା ମେଡିକାଲ ସଫେଇ କାର୍ଯ୍ୟକ୍ରମ। ବିଜେଡି ପକ୍ଷରୁ ସମଗ୍ର ରାଜ୍ୟରେ ସଫେଇ କାର୍ଯ୍ୟ କରାଯାଉଛି। ଏ ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଏବଂ କର୍ମୀମାନେ ବାଲିପାଟଣା ମେଡିକାଲକୁ ସଫେଇ କରିଥିଲେ। ବିଜେଡିର ସାମାଜିକ ସେବା କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଜେଡିର ସାମାଜିକ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ପାଟଣା ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଆବର୍ଜନା, ଡ୍ରେନେଜ୍ ଆଦି ସଫେଇ ସହିତ ଫିନାଇଲ୍, ବ୍ଲିଚିଂ ପାଉଡର ଆଦି ପକାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରି ଦୀପଦାନ ହୋଇଛି। ବାଣପୁର ବ୍ଲକ ନାଚୁଣୀ ପଞ୍ଚାୟତ ସ୍ଥିତ ଶ୍ରୀରାମ ମନ୍ଦିର ପରିସରରେ ଦୀପଦାନ କରାଯାଇଛି। ବାଣପୁର ବ୍ଲକ ବିଜୁ ଯୁବ ସଂଗଠନ ସଭାପତି ମୁନା ସେନଙ୍କ ନେତୃତ୍ୱରେ ବହୁ ମହିଳା କର୍ମୀ, ଛାତ୍ର ଏବଂ ଯୁବ ସଂଗଠକମାନେ ଦୀପଦାନ କରିଛନ୍ତି। ବ୍ୟାଟେରୀ ଚାଳିତ ସୋରୁମ୍ ଉଦ୍ଘାଟନ କରାଯାଇଛି। ବୌଦ୍ଧ ଜିଲ୍ଲା ପଲସଗରଠାରେ ନୂତନ ଇଲେକ୍ଟ୍ରିକ୍ ବ୍ୟାଟେରୀ ଚାଳିତ ବାଇକ୍ ସୋରୁମ୍ ଉଦ୍ଘାଟନ କରାଯାଇଛି। କଣ୍ଟାମାଲ ବିଧାୟକ ମହିଧର ରଣା ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ।
ଆଜି ତ ଭାରି ମୁଇଁ ଖୁସି ଯେ ଇଲେକ୍ଟ୍ରିକ୍ ବାଇକ୍ଟା ଆମର ପଲସାଗୁଡ଼ାର ମେନ୍ ଡିଲର ଆଜି ଓପନ୍ କରାଗଲା। କାଁଥିର୍ ଲାଗି ଯେଭଳି ଭାବେ ହୁ ହୁ ହେଇକିରି ପେଟ୍ରୋଲ ଦର ବଢ଼ୁଛି, ଲୋକମାନେ ନାହିଁ ନଥିବାର ହଇରାଣ ବି ହେଉଛନ୍। ତେଣୁକରି ଅନୁମାନ କରାଗଲା ଇଲେକ୍ଟ୍ରୋନିକ୍ ବାଇକ୍ଟା ଏ ଗୋଟେ ନିଆରା ଜିନିଷଟେ, ଯାହାଫଳରେ ଲୋକମାନେ ସୁବିଧା ସୁଯୋଗ ପାଇବେ।
ବୌଦ୍ଧ କଣ୍ଟାମାଲ ବିଧାନସଭା ନିର୍ବାଚନ ମଣ୍ଡଳୀର ଶଗଡ଼ା ବାଘ ପ୍ରକଳ୍ପରେ ବଙ୍ଗଳାରେ ସମ୍ବର୍ଦ୍ଧନା ସଭା। ଜିଲ୍ଲା କିଷାନ କଂଗ୍ରେସ କମିଟି ସଭାପତି ରଘୁନାଥ ପାଲିଆଙ୍କ ଅଧ୍ୟକ୍ଷତାରେ ସଭାର ଆୟୋଜନ କରାଯାଇଥିଲା। ସଭାରେ କିଷାନ କଂଗ୍ରେସର ଶତାଧିକ କର୍ମୀ ଉପସ୍ଥିତ ରହି ଏହାକୁ ସଫଳ କରିଥିଲେ। ବୌଦ୍ଧ କଣ୍ଟାମାଲ ବ୍ଲକ ବଉଳପୁର ଗ୍ରାମରେ ସଫେଇ କାର୍ଯ୍ୟକ୍ରମ। ଏଥିରେ ଗ୍ରାମର ଯୁବକ ସଂଘର ସଦସ୍ୟ ଗାଁ ପରିବେଶ, ସ୍କୁଲ ପରିସରକୁ ସଫାସୁତୁରା କରିଥିଲେ। ଯୋଗ ଏବଂ ପ୍ରାକୃତିକ ଚିକିତ୍ସା ଅନୁସନ୍ଧାନ ସଂସ୍ଥାନ ଶିକ୍ଷା କେନ୍ଦ୍ର ଉଦ୍ଘାଟିତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବହଳଦାଠାରେ ସଂଯୁକ୍ତ Yoga and Nature Cure Research Institute ନାମକ ଏକ ଶିକ୍ଷା କେନ୍ଦ୍ର ଉଦ୍ଘାଟନ କରାଯାଇଛି। ଅତିଥି ଭାବରେ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଫିତା କାଟି ଏହାର ଉଦ୍ଘାଟନ କରିଛନ୍ତି।
ଆଜି ମୟୂରଭଞ୍ଜ ଜିଲ୍ଲାର ବହଳଦାଠାରେ ମଧୁସୂଦନ ଦାସଙ୍କର ଆନୁକୂଲ୍ୟରେ ଯୋଗ ଏବଂ ନ୍ୟାଚୁରୋପାଥି ସେଣ୍ଟର ଖୋଲିଛି। ଆଉ ମୁଁ ସେଇ ସେଣ୍ଟର ଉଦ୍ଘାଟନ ଉତ୍ସବରେ ଯୋଗ ଦେଇ ବହୁତ ଖୁସି, ମୁଁ ନିଜକୁ ଧନ୍ୟ ମନେ କରୁଛି। ଯୋଗ ଏବଂ ନ୍ୟାଚୁରୋପାଥି ଏ ଅଞ୍ଚଳ ପାଇଁ ଆବଶ୍ୟକତା ଥିଲା। ଆମେ ସମସ୍ତେ ଜାଣେ ଏଲୋପାଥି, ହୋମିଓପାଥି ଏବଂ ନ୍ୟାଚୁରୋପାଥି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁରୁଷୋତ୍ତମପୁର ଗ୍ରାମରେ ପଲ୍ଲୀଶ୍ରୀ ବିକାଶ ପରିଷଦ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଗାଁର ମୁଖ୍ୟ ରାସ୍ତାରେ 500ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଛି। ଆଗାମୀ ଦିନରେ ଆହୁରି ଅଧିକ ସଂଖ୍ୟାରେ ବୃକ୍ଷରୋପଣ କରାଯିବ ବୋଲି ଗ୍ରାମବାସୀ କହିଛନ୍ତି।
ବୃକ୍ଷ ଲଗାଇବାର ଉଦ୍ଦେଶ୍ୟ ଯେଉଁ ଆଜିକାର ଯେଉଁ ଡେଟ୍ରେ ସେଭଳି ଭାବରେ ଅଙ୍ଗାରକାମ୍ଳର ପରିମାଣ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ଅକ୍ସିଜେନର ପରିମାଣ ଧୀରେ ଧୀରେ କମି କମି ଚାଲିଛି। ତେଣୁ ଯଦି ଆମେ ନିପଟ ମଫସଲ ଗାଁରେ ଏଭଳି କାର୍ଯ୍ୟକ୍ରମ କରିବା, ଏଭଳି ଭାବରେ ଗଛ ଲଗାଇବା, ମୁଁ ଭାବୁଛି ଆପଣଙ୍କ ଜରିଆରେ ସାରା ରାଜ୍ୟରେ, ସାରା ଭାରତରେ ଯାଇ ପହଞ୍ଚିବ ଏବଂ ଆମ ଭଳି ସମସ୍ତେ ମଧ୍ୟ ସଚେତନ ହେବେ। ଏଭଳି ଯଦି ହେବେ ତାହେଲେ ଆମର ଯେଉଁ ବିଶ୍ୱତାପନ ବଢ଼ି ବଢ଼ି ଚାଲିଛି ଧୀରେ ଧୀରେ ଯାହା ନିୟନ୍ତ୍ରଣକୁ ଆସିବ ଏବଂ ପୃଥିବୀ ଧ୍ୱଂସ ମୁଖରୁ ବଞ୍ଚିପାରିବ।
ଆନନ୍ଦପୁର ଉପଖଣ୍ଡ ଝାଡ଼କୁଣ୍ଡି ଗାଁରେ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଛି। ସତ୍ୟସାଇ ଭଜନ ସମିତି ଝାଡ଼କୁଣ୍ଡି ଏବଂ ଭୂମିକା ଚକ୍ଷୁ ଚିକିତ୍ସାଳୟର ମିଳିତ ସହଯୋଗରେ ଶିବିରର ଆୟୋଜନ କରାଯାଇଛି। ଶିବିରରେ ମୋଟ 60 ଜଣ ବୃଦ୍ଧବୃଦ୍ଧାଙ୍କ ଚକ୍ଷୁ ପରୀକ୍ଷା ସହିତ 10 ଜଣଙ୍କୁ ବିନା ମୂଲ୍ୟରେ ଅସ୍ତ୍ରୋପଚାର ପାଇଁ ଚୟନ କରାଯାଇଛି।
ଜଗତସିଂହପୁର ବିରିଡ଼ି ବ୍ଲକ ବାଲିଆ ସ୍ୱାଭିମାନ କ୍ଲବ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। ସଭାରେ ଅତିଥିମାନେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସମାଜ ପ୍ରତି ମାନବ ଜୀବନ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଦୁଇ ସ୍ୱାସ୍ଥ୍ୟକର୍ମୀ ବିଶ୍ୱଜିତ ସାହୁ ଏବଂ ମୁଚୁକୁନ୍ଦ ତ୍ରିପାଠୀଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଛି। ଖଣ୍ଡାରେ ବସିଲେ କଣ୍ଟାରେ ଝୁଲିଲେ ଶ୍ରଦ୍ଧାଳୁ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଖଣ୍ଡାଧାର ଜଳପ୍ରପାତର ନିକଟବର୍ତ୍ତୀ ଗାଁ କାଦକଳାରେ ନିଆରା ଭାବରେ ଦଶହରା ପାଳନ କରାଯାଇଛି। ମାନସିକଧାରୀମାନେ ଖଣ୍ଡାରେ ବସିବା ସହିତ କଣ୍ଟା ପିଢ଼ାରେ ଝୁଲି ଦଶହରା ପାଳନ କରିଛନ୍ତି। ସୁବର୍ଣ୍ଣପୁର ମାଟିକୁ ବିଦେଶାଗତ ପକ୍ଷୀଙ୍କ ଆଗମନ। ମହାନଦୀ ଉପତ୍ୟକା ସହ ଜିଲ୍ଲାର ଘଞ୍ଚ ଜଙ୍ଗଲରେ ବିଭିନ୍ନ ପ୍ରଜାତିର ପକ୍ଷୀ ଦେଖିବାକୁ ମିଳୁଛି। ଏ ପକ୍ଷୀଙ୍କ ଆଗମନରେ ସୁବର୍ଣ୍ଣପୁର ପକ୍ଷୀ ପ୍ରେମୀଙ୍କ ପ୍ରମୁଖ ଆକର୍ଷଣ ହୋଇପାରିଛି।
ମୋର ଚାକିରି କାଳ ଭିତରେ ମୁଁ ଅଲମୋଷ୍ଟ ସବୁ ଜିଲ୍ଲା ବୁଲିଛେଁ। ଏବେ ସୋନପୁରଟା ମୋର ନେଟିଭ୍, ମୋର ନିଜର ଜିଲ୍ଲା। ତେଣୁ ଏବେ ସୋନପୁର କାମ ପଡ଼ିଲା ଆସିଛେଁ। ଆଉ ଏଠି ଆସିକି ଦେଖିଲି ବହୁତ ଭଲ, ମାନେ ମାଇଗ୍ରେଟରୀ ବାର୍ଡ଼ସ୍ ବଢ଼ିଆ ଭାବରେ ଆସୁଛନ୍ ଆଉ କିଛି ରେୟାର ବାର୍ଡ଼ସ୍ ଆସୁଛନ୍, ଯେନ୍ମାନେ ଯେନ୍ଟାକି ଅନ୍ୟ ଓଡ଼ିଶାର ଅନ୍ୟ ଜାଗାକେ ଆସୁନାହାନ୍ତି। ଆଉ ଏଠି ଆମେ ପାତାଳୀକୁ ଯାଇଥିଲୁ, ପାତାଳୀରେ ବି ଆମେ ଦୁଇ ତିନିଟା ୟୁନିକ୍ ଚଢ଼େଇ ଆଇଡେଣ୍ଟିଫିକେସନ୍ କଲୁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦକ୍ଷିଣବନ୍ଧ ଗାଁ ଉତ୍କଳ ଗୌରବ ଉଚ୍ଚ ବିଦ୍ୟାଳୟ ପରିସରରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 2000 ମସିହା ବ୍ୟାଚ୍ ପୁରାତନ ଛାତ୍ରଛାତ୍ରୀଙ୍କ ନେଇ ବନ୍ଧୁମିଳନ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ବର୍ତ୍ତମାନର ଶିକ୍ଷକଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଯାଇଥିଲା। ହିଞ୍ଜିଳିକାଟରେ ବନ୍ଧୁତ୍ୱପୂର୍ଣ୍ଣ କବାଡ଼ି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ବିଜ୍ଞାନ ମହାବିଦ୍ୟାଳୟ ଖେଳ ପଡ଼ିଆଠାରେ କବାଡ଼ି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟରେ ଗଞ୍ଜାମ ଜିଲ୍ଲା ବିଭିନ୍ନ ବ୍ଲକରୁ ଆସିଥିବା 10ଟି ଦଳର 70 ଜଣ ଖେଳାଳି ଯୋଗ ଦେଇଥିଲେ। ସମ୍ବଲପୁର କଳା ଏକାଡେମୀ ଏବଂ ଦ ଆର୍ଟ ହୋମ୍ ମିଳିତ ଆନୁକୂଲ୍ୟରେ ଚିତ୍ରକଳା କର୍ମଶାଳା ଆୟୋଜନ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ କର୍ମଶାଳା ଆବାହନା 21ରେ 30 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ତୁଳି ଏବଂ କାନଭାସରେ ମା ଦୁର୍ଗାଙ୍କ ଚିତ୍ର ଆଙ୍କିଥିଲେ।
ଆଜି ମା ଦୁର୍ଗାଙ୍କର ବିଜୟା ଦଶମୀ। ବିଜୟା ଦଶମୀ ଉପଲକ୍ଷେ ଆମେ ଆମର ଯେଉଁ ନୂଆ ଗ୍ରୁପ୍ ଯେଉଁ ଅଛି, କଳା ଏ ଯେଉଁ ସମ୍ବଲପୁର କଳା ଏକାଡେମୀର ନୂଆ ଗ୍ରୁପ୍ ଯେଉଁଟା ଅଛି, ସେମାନଙ୍କୁ ନେଇକରି ଗୋଟେ ୱାର୍କସପ୍ କରିଛୁ। ମାନେ ମାଆଙ୍କର ପ୍ରତିଛବି ନିଜର ସେମାନେ ନିଜ ମନରୁ କରିଛନ୍ତି।
ଆମର ପହଲା ୱାର୍କସପ୍ ଆମେ ସବୁଥର ମାନେ କମ୍ପିଟିସନ୍ ମାନକେ ଯାଇଛୁ, ୱାର୍କସପ୍ ଟି କେବେ ନାଇଁ ଯାଇ। ଏଇଟା ପହଲା ଥର ଆମେ ଆଉଟସାଇଡ଼୍ କରୁଛୁ, ବହୁତ ଭଲ ଲାଗୁଛେ ବାହାରେ କରି କରି। ଆଉ ଆମେ ସବୁ ଆମ ଟିଚର୍ସ ମାନଙ୍କୁ thank you କହୁଛୁ।
ଆଉ ଆମେ ଫାର୍ଷ୍ଟ ଥରେ ମତଲବ ଆଉଟସାଇଡ଼୍ ଆମେ କରୁଛୁ। ଆଉ ଏଇଟା ଆମର collector office, front of collector ଅଫିସରେ ଆମେ କରୁଛୁ। ଏନ ବହୁତ ବ୍ରିଲିଏଣ୍ଟ ଆର୍ଟିଷ୍ଟ ମାନେ ଅଛନ୍, ଯେନ୍ମାନେ ବହୁତ ଭଲ ଭଲ କାଟିଛନ୍।
ଯାଜପୁର ଏବଂ ବିଝାରପୁରରେ ମା ଦୁର୍ଗାଙ୍କ ଭସାଣ ଉତ୍ସବ ଅନୁଷ୍ଠିତ। କରୋନା କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଛି ଭସାଣ ଉତ୍ସବରେ କେବଳ ସୀମିତ ସଂଖ୍ୟକ ପୂଜା କମିଟି ସଦସ୍ୟ ହିଁ ସାମିଲ ହୋଇଥିଲେ। ଘଣ୍ଟ ବାଡ଼େଇ ଶ୍ରଦ୍ଧାଳୁମାନେ ମାଙ୍କୁ ମେଲାଣି ଦେଇଛନ୍ତି। ସାହିତ୍ୟ ପତ୍ରିକା ପଲକର ଲୋକାର୍ପଣ ଉତ୍ସବ ପଲକର ସମ୍ପାଦକ ଶଶିକାନ୍ତ ଦାସଙ୍କ ସଂଯୋଜନାରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଡାକବଙ୍ଗଳା ଛକସ୍ଥିତ ହୋଟେଲ ଏମାର୍ଟରେ ଅନୁଷ୍ଠିତ ହୋଇଛି। ଉତ୍ସବରେ ବରିଷ୍ଠ ଗାଳ୍ପିକ କାଳିନ୍ଦୀଚରଣ ଜେନା ପ୍ରମୁଖ ଯୋଗଦେଇ ପତ୍ରିକା ଉନ୍ମୋଚନ କରିଥିଲେ। ପୁରୀର ଯୁବଶିଳ୍ପୀ Shashwat Ranjan Sahu ICC team 20 world cup ଉପଲକ୍ଷେ ଦିଆସିଲି କାଠିରେ ଏକ କଳାକୃତି ତିଆରି କରି ପ୍ରତ୍ୟେକ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। 2850ଟି ଦିଆସିଲି କାଠିରେ ସେ କଳାକୃତିକୁ ତିଆରି କରିଛନ୍ତି। ଏ କଳାକୃତିର ଉଚ୍ଚତା 21 ଇଞ୍ଚ ଏବଂ ଚଉଡ଼ା 8 ଇଞ୍ଚ ରହିଛି।
ମୁଁ ଡିଆସିଲ୍ କାଠି ଦ୍ୱାରା ଟି20 ୱାର୍ଲଡ କପ୍ର ଏକ ପ୍ରତିମା ନିର୍ମାଣ କରିଛି। ଏଥିପାଇଁ ମୋତେ 8 ଦିନର ସମୟ ଲାଗିଛି। ଏହାର ଉଚ୍ଚତା 21 ଇଞ୍ଚ ଓ ଚଉଡ଼ା 8 ଇଞ୍ଚ ରହିଛି। ଏଥିରେ 2850ଟି ଡିଆସିଲ୍ କାଠି ବ୍ୟବହାର ହୋଇଛି। ଆସନ୍ତାକାଲିଠାରୁ ଟି20 ୱାର୍ଲଡ କପ୍ ଆରମ୍ଭ ହେବ। ଏଥିରେ 16ଟି ଦଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଏବଂ ନିଜ ଦେଶକୁ ଗୌରବାନ୍ୱିତ କରିବା ପାଇଁ ଜୀଜାନ ଲଗାଇଦେବେ।
କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଆଶ୍ରମ ବିଦ୍ୟାଳୟରେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ପାଟନା ବିଧାୟକ ଜଗନ୍ନାଥ ନାୟକ ଶିବିରର ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 187 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।